ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତମ ତଥା ଅଭିନନ୍ଦନ। ଆଜି ଆମେ ସଂସ୍କୃତ ବହିର ଚତୁର୍ଥ ପାଠ କବି ଜୟଦେବ ପଢ଼ିବା। ସମସ୍ତେ ସଂସ୍କୃତ ବହି କରିବା, ମୁଁ ପଢ଼ୁଛି, ଦେଖିବା।
उत्कलप्रान्तस्य पुरीजिल्लायां केन्दुबिल इति ग्रामः। तस्मिन् ग्रामे जयदेवः नाम ब्राह्मणः निवसति। जगन्नाथे तस्य अचला भक्तिः। जगन्नाथस्य दर्शनं पूजनं विना असौ जलं न स्वीकरोति। एकदा सः पुरीं गतवान्। पुरी नगरे गुण्डिचागृह समीपे पर्णकुटीरे सः वासं कृतवान्। तत्र प्रत्यहं मन्दिरं गत्वा गीतं गायति स्म। आसीत् दक्षिणदेशस्य देवशर्मा नामक अपतिक ब्राह्मणः। जगन्नाथस्य कृपया तस्य पद्मावती नाम्नी कन्या जाता। देवशर्मा तां कन्या जगन्नाथाय अर्पयितुम् आगतः। तत्र सः जगन्नाथं निवेदितवान्, हे भगवान्, भवतः कृपया इयं कन्या मया प्राप्ता, कृपया एतं स्वीकरोतु। अनन्तरं देवशर्मा रात्रौ स्वप्ने जगन्नाथम् अपश्यत्। श्री जगन्नाथः कथयति, भो देवशर्मन्, कन्या ते मया स्वीकृता, परन्तु जयदेवाय ददातु। देवशर्मा कन्यायां सह जयदेवेन उपागत। सः जगन्नाथस्य आज्ञा इति उक्त्वा तत्र पद्मावती परित्यक्य गृहं गतः। एतारभ्य पद्मावती जयदेवेन सह जगन्नाथस्य गुणकीर्तनं कृत्वा कालं नीतवती। जयदेवः गीतगोविन्द काव्यं विरचितवान्। गीतगोविन्दं जगन्नाथस्य प्रियतमं गानम् अस्ति। अतः प्रतिदिनं प्रातः रात्रौ श्रीमन्दिरे गीतगोविन्दं गानं भवति। मातृभाषायाम् अनुवादं कुरुत। उत्कलप्रान्तस्य पुरी जिल्लायां केन्दुबिल इति ग्राम। उत्कଳ ପ୍ରାନ୍ତର ପୁରୀ ଜିଲ୍ଲା କେନ୍ଦୁବିଲ ନାମକ ଗ୍ରାମ। ତସ୍ମିନ୍ ଗ୍ରାମେ ଜୟଦେବ ନାମକ ବ୍ରାହ୍ମଣ ନିବସତି। ସେହି ଗ୍ରାମରେ ଜୟଦେବଙ୍କ ନାମକ ବ୍ରାହ୍ମଣ ବାସ କରୁଥିଲେ। ଜଗନ୍ନାଥ ତସ୍ୟ ଅଚଳ ଭକ୍ତି। ଜଗନ୍ନାଥଙ୍କ ଠାରେ ତାଙ୍କର ଅଚଳ ଭକ୍ତି ଥିଲା। ଜଗନ୍ନାଥ ଦର୍ଶନ ପୂଜନ ବିନା ଅସୌ ଜଳମ ନ ସ୍ୱୀକୃତି। ଜଗନ୍ନାଥଙ୍କର ଦର୍ଶନ ପୂଜା ବିନା ସେ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ଏକଦା ସହ ପୁରୀ ଗତବାନ। ଥରେ ସେ ପୁରୀ ଯାଇଥିଲେ। ପୁରୀ ନଗରରେ ଗୁଣ୍ଡିଚା ଗୃହ ସମୀପେ ପର୍ଣ୍ଣକୁଟୀରେ ସହ ବାସମ କୃତବାନ। ପୁରୀ ସହରର ଗୁଣ୍ଡିଚା ଗୃହ ନିକଟରେ ପତ୍ର କୁଡ଼ିଆରେ ସେ ବାସ କରୁଥିଲେ। ତତ୍ର ପ୍ରତ୍ୟହ ମନ୍ଦିରମ ଗୀତ୍ୱା ଗତ୍ୱା ଗାୟତି ସ୍ମ। ସେଠାରେ ପ୍ରତିଦିନ ମନ୍ଦିରର ଗୀତ ଗାନ କରୁଥିଲେ। ଆସୀତ ଦକ୍ଷିଣ ଦେଶସ୍ୟ ଦେବଶର୍ମା ନାମକ ଅପତିକ ବ୍ରାହ୍ମଣ। ଦକ୍ଷିଣ ଦେଶର, ଦକ୍ଷିଣ ପ୍ରଦେଶର ଦେବଶର୍ମାଙ୍କ ନାମକ ବ୍ରାହ୍ମଣ ଆସିଥିଲେ। ଜଗନ୍ନାଥସ୍ୟ କୃପୟା ତସ୍ୟ ପଦ୍ମାବତୀ ନାମ୍ନୀ କନ୍ୟା ଜାତା। ଜଗନ୍ନାଥଙ୍କ କୃପାରୁ ପଦ୍ମାବତୀ ନାମକ କନ୍ୟା ତାଙ୍କର ଜାତ ହୋଇଥିଲା। ଦେବଶର୍ମା ତାମ କନ୍ୟା ଜଗନ୍ନାଥାୟ ଅର୍ପୟିତୁମ୍ ଆଗତଃ। ଦେବଶର୍ମା ସେହି କନ୍ୟାକୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଆସିଥିଲେ। ତତ୍ର ସହ ଜଗନ୍ନାଥं ନିବେଦିତବାନ୍, ହେ ଭଗବାନ, ଭବତଃ କୃପା ଏୟं କନ୍ୟା ମୟା ପ୍ରାପ୍ତା। ତତ୍ର ସହ ସେଠାରେ ସେ ଭଗବାନଙ୍କୁ ନିବେଦନ କରିଥିଲେ, ହେ ଭଗବାନ, ଆପଣଙ୍କ କୃପାରୁ ଏହି କନ୍ୟା ମୁଁ ପ୍ରାପ୍ତ ହୋଇଛି, କୃପା ଏତମ ସ୍ୱୀକୃତୁ, ଦୟାକରି ଏହି କନ୍ୟାକୁ ଗ୍ରହଣ କରନ୍ତୁ। ଅନନ୍ତରଂ ଦେବଶର୍ମା ରାତ୍ର ସ୍ୱପ୍ନେ ଭଗବାନ ଅପଶ୍ୟତ। ତାପରେ ଦେବଶର୍ମା ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲେ। ଶ୍ରୀ ଜଗନ୍ନାଥಂ କଥୟତି, ଭୋ ଦେବଶର୍ମନ୍, କନ୍ୟା ତେ ମୟା ପ୍ରାପ୍ତ, ମୟା ସ୍ୱୀକୃତା। ଶ୍ରୀ ଜଗନ୍ନାଥ କହିଲେ, ହେ ଦେବଶର୍ମନ୍, ତୁମ କନ୍ୟାକୁ ମୁଁ ସ୍ୱୀକାର କରୁଛି, ପରନ୍ତୁ ଜୟଦେବାୟ ଦଦାତୁ, କିନ୍ତୁ ଜୟଦେବଙ୍କୁ ଦିଅନ୍ତୁ। ଦେବଶର୍ମା କନ୍ୟା ସହ ଜୟଦେବନ ଉପାଗତ। ଦେବଶର୍ମା କନ୍ୟାଙ୍କ ସହିତ ଜୟଦେବଙ୍କ ପାଖରେ ଉପସ୍ଥିତ ହେଲେ। ସହ ଜଗନ୍ନାଥ ଆଜ୍ଞା ଇତି ଉକ୍ତ ତତ୍ର ପଦ୍ମାବତୀ ପରିତ୍ୟକ୍ତ ଗୃହಂ ଗତବାନ। ସେ ଜଗନ୍ନାଥଙ୍କର ଏହି କଥା ଶୁଣି ପଦ୍ମାବତୀଙ୍କୁ ସେଠାରେ ଛାଡ଼ି ଘରକୁ ଫେରିଗଲେ। ତଦାରଭ୍ୟ ପଦ୍ମାବତୀ ଜୟଦେବେନ ସହ ଜଗନ୍ନାଥସ୍ୟ ଗୁଣକୀର୍ତ୍ତନ କୃତ୍ୱା କାଳಂ ନୀତବାନ। ସେବେଠାରୁ ପଦ୍ମାବତୀ ଜୟଦେବଙ୍କ ସହ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରି କାଳ କାଟୁଛନ୍ତି, ସମୟ କାଟୁଛନ୍ତି। ଜୟଦେବ ଗୀତ ଗୋବିନ୍ଦମ ରଚିତବାନ। ଜୟଦେବ ଗୀତ ଗୋବିନ୍ଦ ରଚନା କରିଛନ୍ତି। ଗୀତ ଗୋବିନ୍ଦମ ଜଗନ୍ନାଥସ୍ୟ ପ୍ରିୟତମ ଗାନମସ୍ତି। ଗୀତ ଗୋବିନ୍ଦ ଜଗନ୍ନାଥଙ୍କର ପ୍ରିୟ ଗାନ ଅଟେ, ପ୍ରିୟ ସଙ୍ଗୀତ ଅଟେ। ଅତଃ ପ୍ରତିଦିନ ପ୍ରାତଃ ରାତ୍ର ଚ ଶ୍ରୀମନ୍ଦିରେ ଗୀତ ଗୋବିନ୍ଦମ ଗାନମ ଭବତି। ସେବେଠାରୁ ଏଣୁକରି ପ୍ରତିଦିନ ରାତି ଆଉ ଦିନ ସମୟରେ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାନ କରାଯାଉଛି।